ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ କୁଜଙ୍ଗ ପରେ ରାହାମାରେ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କ ବିଶାଳ ସମାବେଶ। ସମ୍ବିତଙ୍କୁ ପ୍ରାର୍ଥୀ କଲେ ଦଳ ଛାଡ଼ି ବିକଳ୍ପ ପ୍ରାର୍ଥୀ ଦେବୁ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡି କନ୍ଦଳ ସହ ବିଜେଡି ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧ ବଢ଼ିବାରେ ଲାଗିଛି।
ଦାବି କରୁଛନ୍ତି କ'ଣ ଅଯୋଗ୍ୟ ବିଧାୟକ?
ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀ ଯେଉଁ କର୍ମୀ ସମାବେଶ, ଏଇଟା ହେଉଛି ସ୍ୱାଭିମାନର ସମାବେଶ। ଏଠି ବିଧାୟକଙ୍କୁ ବିରୋଧ କରାଯାଉଛି। ବିଧାୟକ 5 ବର୍ଷ ହେଲା ନା କର୍ମୀଙ୍କ ଦୁଃଖ ସୁଖରେ ନାହାନ୍ତି, କିମ୍ବା ଏ ନିର୍ବାଚନ ମଣ୍ଡଳୀ ହେଉଛି ଏକ କଳକାରଖାନା। ଏଠି ସାରା ବିଶ୍ୱରେ ପାରାଦୀପ ଏକ ନମ୍ବର। ଏଠି ବିଧାୟକଙ୍କୁ କେବେ ବି ଦେଖାଯାଇନାହିଁ, ବିଧାୟକ କାହା ଦୁଃଖ ସୁଖରେ ନାହାନ୍ତି। ଯେଉଁଭଳି ଭାବରେ ଏଠି ବେକାରୀ ସମସ୍ୟା ବଢ଼ି ଉଠିଛି, କୌଣସି ବେକାରୀଙ୍କୁ ଥଇଥାନ କରିନାହାନ୍ତି। ତେଣୁକରି ବିଧାୟକ ବି କୌଣସି ଦଳୀୟ କର୍ମୀ ଗୋଟେ କର୍ମୀ ସମ୍ମିଳନୀ ଦଳମାନଙ୍କ ଦଳ କେମିତି ଆଗକୁ ସୁଦୃଢ଼ କେବେ କରିନାହାନ୍ତି 5 ବର୍ଷ ଭିତରେ।
ଅଯୋଗ୍ୟ ବିଧାୟକ ଯେଉଁ କହୁଛନ୍ତି, ଅଯୋଗ୍ୟ ବିଧାୟକ,
ଅଯୋଗ୍ୟ ବିଧାୟକ ଏଇଥିପାଇଁ କହୁଛନ୍ତି, ବିଧାୟକ କେବେ କାହା ସାଙ୍ଗରେ ଦୁଃଖ ସୁଖରେ ଭାଗିଦାର ନାହାନ୍ତି।
ବେହେରା, ପୂର୍ବତନ ଅଧ୍ୟକ୍ଷ, କୁଜଙ୍ଗ ବ୍ଲକ କୁଜଙ୍ଗ।
ଆଜିର ଯେଉଁ ସମାବେଶ ବିଷୟରେ କ'ଣ କୁହନ୍ତୁ?
ଏ ସମାବେଶ ଦ୍ୱିତୀୟ ସମାବେଶ ଆମର କୁଜଙ୍ଗଠାରେ ହେଇଥିଲା। ଆମର ସେଇ ଆପଣମାନେ ଯେଉଁ ଥିଲେ, ଆମର ଏ ଅଞ୍ଚଳର ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କ ଉପରେ ବହୁତ ଅସନ୍ତୋଷ ଅଛନ୍ତି ଲୋକମାନେ, ତାହା ପରିପ୍ରକାଶ ହେଉଛି। ଆପଣମାନେ ଜାଣିଛନ୍ତି, ଆପଣମାନେ ମଧ୍ୟ ଏ ବାର୍ତ୍ତା ସବୁଆଡ଼େ ଦିଅନ୍ତୁ। ଲୋକମାନେ ବହୁତ ଅବହେଳିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି। ସେଥିପାଇଁ ସେମାନେ ମୋ ପାଖରେ ଯେଉଁ ଦାବି ରଖିଥିଲେ, ତାହାକୁ ଉପର ଫର୍ମରେ ଆମେ ଜଣାଇବା ପାଇଁ ଆମ ଦଳ ଗୋଟେ ସୁଯୋଗ ଦଳ, ବିଜୁ ଜନତା ଦଳ।
କ'ଣ ଦାବି କ'ଣ ରହିଥିଲା?
ଲୋକମାନେ ଯେଉଁ ସମସ୍ୟା ସବୁ ଆସୁଛି, ଲୋକମାନେ କର୍ମୀଙ୍କ ମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ଯେଉଁ ଦାବି ଅଛି, ଆପଣ କହୁଛନ୍ତି କର୍ମୀମାନଙ୍କର, ଆପଣମାନଙ୍କ କର୍ମୀମାନେ କହିଲେ ତାଙ୍କୁ ପଚରା ଯାଉନାହିଁ। ପରିବାରରେ ଯଦି ଠିକ୍ ଢଙ୍ଗରେ ପଚରା ନଯାଏ, ନିଶ୍ଚୟ ଅସନ୍ତୋଷ ଆସିବ। ତାର ସମାଧାନ କରିବା ପାଇଁ ଯେ ଦଳର ମୁଖ୍ୟ।
ଶୁକ୍ରବାର ପୂର୍ବାହ୍ନରେ ରାହାମା ଜିତ୍ ମଣ୍ଡପ ପରିସରରେ ପାରାଦୀପ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ ଓ ମହିଳାମାନେ ଏକାଠି ହୋଇ ଏକ ବିଶାଳ ସମାବେଶ କରିଥିଲେ। ହଜାର ହଜାର ବିଜେଡି କର୍ମୀ ଓ ମହିଳା ଏଥିରେ ସାମିଲ ହୋଇଛନ୍ତି। ଆଗାମୀ ନିର୍ବାଚନରେ ସମ୍ବିତ ରାଉତରାୟଙ୍କୁ ବିରୋଧ କରିବା ସହିତ ଟିକେଟ ନ ଦେବା ପାଇଁ ହଜାର ହଜାର ବିଜେଡି କର୍ମୀମାନେ ଦାବି କରିଛନ୍ତି।
ସମ୍ପାଦକ ବିଜୁ ଜନତା ଦଳ ଜଗତସିଂହପୁର ଏବଂ ପୂର୍ବତନ ସରପଞ୍ଚ। କର୍ମୀ ସମାବେଶ ଯେତେବେଳେ କୁଜଙ୍ଗ ମିଟିଂରେ ଯେତେବେଳେ ସମ୍ବିତ ରାଉତରାୟ ମିଟିଂ କଲେ, କିଛି ଲୋକଙ୍କୁ ଅଣଦେଖା କଲେ, ତାପରେ ଆମେ ବିଦୁଲତା ମଣ୍ଡପରେ ସେକେଣ୍ଡ ମିଟିଂ କରିଥିଲୁ ଏବଂ ଏଠି ଥାର୍ଡ଼ ମିଟିଂ ଚାଲିଛି। ତେଣୁ ଏ ମିଟିଂ ମାଧ୍ୟମରେ ଆମେ କର୍ମୀ ଭାଇମାନଙ୍କ ଯେଉଁ ଅସନ୍ତୋଷ, ବିଧାୟକ ଯେଉଁ କର୍ମୀ ଭାଇମାନଙ୍କୁ ଅଣଦେଖା କରୁଛନ୍ତି, କୋଣଠେସା କରୁଛନ୍ତି, ସେଥିପାଇଁ ପ୍ରତିବାଦ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, 5T chairperson ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଅରୁଣ ସାଏ ନୟାଗଡ଼ର ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ ଯେ ଏଠି ଏ ଯେଉଁ ବିଧାୟକ ଅଛନ୍ତି ତାଙ୍କୁ ଏଠି କାଢ଼ି ଦିଅନ୍ତୁ।
ଶିଶିର କୁମାର ଦାସ, ପୂର୍ବତନ ସରପଞ୍ଚ ସାଇଲ ଗ୍ରାମ ପଞ୍ଚାୟତ, ବର୍ତ୍ତମାନର ସାଇଲ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର ସମ୍ପାଦକ।
କ'ଣ ଆଜି ଯେଉଁ କର୍ମୀ ସମ୍ମିଳନୀ କ'ଣ ପାଇଁ ଆୟୋଜନ କରାଯାଇଥିଲା, କ'ଣ ଆର ମୁଖ୍ୟ?
ଆଜ୍ଞା, ମୁଖ୍ୟ ପ୍ରସଙ୍ଗ ଆପଣମାନେ ଦେଖୁଥିବେ, ଆପଣମାନେ ତ ଗଣମାଧ୍ୟମ ବିଭିନ୍ନ ସମୟରେ ଆପଣ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ସମୟରେ ଲୋକମାନଙ୍କୁ ଦେଖାଇଛନ୍ତି। ଆମେ ଆଜି ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁ ଯେ ଆଜି ଯେଉଁ କର୍ମୀ ସମ୍ମିଳନୀ କରାଯାଇଥିଲା, ଯେ ଯେଉଁମାନେ ବିଜୁ ଜନତା ଦଳ କର୍ମୀମାନେ ଆଜି ପୁରା ନିଷ୍ପେଷିତ ହୋଇଛନ୍ତି। କାହିଁକି ନା ବିଗତ ଦିନରେ ଯେତେବେଳେ ଆମେ ଦାମବାବୁଙ୍କ ପାଖକୁ ଯାଇଥିଲୁ, ତାଙ୍କ ପୁଅ ଆମକୁ ଡାକିକି ନେଇ ଯାଇଥିଲେ ବିଭିନ୍ନ ପ୍ରତିନିଧି ହିସାବରେ, ଆମକୁ ସରପଞ୍ଚ ହିସାବରେ, ଯେ ବାପାଙ୍କୁ କୁହ ମୋତେ ଟିକେ ଏଥର ବିଧାୟକ କରିବେ। ଯେତେବେଳେ ଆମେ ଦାମବାବୁଙ୍କୁ ପଚାରିଲୁ, ଯାଇ ଆପତ୍ତି କଲୁ ଯେ ଆପଣ ତ ବୟସ ଅଧିକା ହେଲାଣି, ତାହେଲେ ଆପଣ ଟିକେ ଆପଣ ପୁଅକୁ ସୁଯୋଗ ଦିଅନ୍ତୁ। ସେତେବେଳେ ଆମର ପ୍ରିୟ ମନ୍ତ୍ରୀ ଥିଲେ ଦାମବାବୁ, ସେ ଗୋଟିଏ କଥା ହସି ହସି କହିଥିଲେ, ଆରେ ମୋ ପୁଅକୁ ମୁଁ ଚିହ୍ନିନି, ତମେ କ'ଣ ବେଶୀ ଚିହ୍ନିଛ? ଆଉ ଯଦି କହୁଛ ତାହେଲେ ମୁଁ ଯଦି ତାକୁ ବିଧାୟକ ପଦ ଦିଏ, ଟିକେଟ୍ ଦିଏ, ମୁଁ ତାକୁ ଆଗକୁ ଛାଡ଼େ, ତାହେଲେ କାଲି ସକାଳେ ଆସି ମୋତେ କହିବନି ଯେ ଆଜ୍ଞା କ'ଣ କରିବୁ, ଆମର MLA ଘରେ ଶୋଇଛନ୍ତି। ତେଣୁ ତାଙ୍କର ପ୍ରକୃତ କଥା ଆମେ ଆଜି ମନେ ପଡ଼ୁଛି ଯେ ମୁଁ ଯେତେବେଳେ MLA ହେଲା ପରେ ବି ଦାମବାବୁ ବଜାଇଛି, ଦାମବାବୁ ମୋତେ ବାରମ୍ବାର କହିଲେ, ଆରେ ଶିଶିର ତାକୁ ଟିକେ କହ ନିର୍ବାଚନ ମଣ୍ଡଳୀକୁ ବାରମ୍ବାର ଟିକେ ଯାଉ। କିନ୍ତୁ ଏ ଅଯୋଗ୍ୟ ବିଧାୟକ ଯିଏ ବର୍ତ୍ତମାନ ସାରା ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯାହାଙ୍କର ପାଦ ପଡ଼େନି, ଦେଖନ୍ତୁ ଯେଉଁମାନେ ବିନା ସ୍ୱାର୍ଥରେ ଦଳଗତ ନିର୍ବିଶେଷରେ ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ପ୍ରତିନିଧି ହିସାବରେ ସମ୍ବିତ ବାବୁଙ୍କୁ ଭୋଟ ଦେଇଥିଲେ, ଆଜି ସମ୍ବିତ ବାବୁ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ଏହି କର୍ମୀ ସମ୍ମିଳନୀ ଆହୁରି ତୀବ୍ରତର କରିବା ସହିତ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ହଜାର ହଜାର ବିଜେଡି କର୍ମୀ ଓ ମହିଳାମାନେ। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।